ଶ୍ରୀମନ୍ଦିରରେ ଆଜି ଶ୍ରୀଜୀଉମାନଙ୍କୁ ଘୋଡ଼ ଲାଗି କରାଯିବ। ଆଉ ଆଜି ଓଢ଼ଣ ଷଷ୍ଠୀ। ଶ୍ରୀମନ୍ଦିରରେ ପାଳିତ ହେଉଥିବା ଦ୍ୱାଦଶ ଯାତ୍ରା ଭିତରୁ ଏ ଯାତ୍ରା ଅନ୍ୟତମ। ଆଜି ମହାପ୍ରଭୁଙ୍କର ସକାଳ ଧୂପ ବଢ଼ିବା ପରେ ମଇଲମ କରାଯିବ। ପୂର୍ବ ରାତିରୁ ଭୋଗମଣ୍ଡପ ପରେ ଅଧିବାସିତ ହୋଇଥିବା ଘୋଡ଼ମାନଙ୍କୁ ଘଣ୍ଟ, ଛତା, କାହାଳି ସହିତ ପଟୁଆରେ ବଡ଼ ଦେଉଳକୁ ନିଆଯିବ। ତିନି ଘେରା ପ୍ରଦକ୍ଷିଣ କରାଇ ରତ୍ନ ସିଂହାସନକୁ ବିଜେ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଶୀତ ବଢ଼ୁଛି, ମଣିଷ ଶୀତ ବସ୍ତ୍ର ବ୍ୟବହାର କରୁଛି, କେହି କେହି କମଳ ଘୋଡ଼େଇ ହେଉଛନ୍ତି। ଯେହେତୁ ମହାପ୍ରଭୁ ମାନବୀୟ ଲୀଳା କରନ୍ତି, ତେଣୁ ଶୀତ ବଢ଼ିବା ସହିତ ସେ ମଧ୍ୟ ଘୋଡ଼େଇ ହେବାର ଆବଶ୍ୟକତା ରହିଛି, ତାଙ୍କୁ ବି ଶୀତ ହେଉଛି। ସେଇଥିପାଇଁ ଓଢ଼ଣ ଷଷ୍ଠୀ ଆଉ ଘୋଡ଼ ଲାଗି କି?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ପକ୍ଷେ ଆପଣ ଯାହା କହୁଥିଲେ, କାହିଁକି ନା ଆପଣ ଜାଣନ୍ତି ମହାପ୍ରଭୁଙ୍କର ଏଠି ମାନବୀୟ ଲୀଳାରେ ସମସ୍ତ ରୀତିନୀତି ଅନୁଷ୍ଠିତ ହେଇଥାଏ। ଯେଭଳି ଭାବରେ ଆମକୁ ଥଣ୍ଡା ଲାଗିଲେ ଆମେ ଘୋଡ଼େଇ ହେଇଥାଉ, ଠିକ୍ ସେଇଭଳି ଭାବରେ ମହାପ୍ରଭୁ ଆଜିଠାରୁ ଓଢ଼ଣ ଷଷ୍ଠୀରେ ମହାପ୍ରଭୁଙ୍କର ଏ ନୀତି ଅନୁଷ୍ଠିତ ହେବ ଏବଂ ବିଶେଷ ଭାବେ ଗୋଟେ ଆଜିଠାରୁ ଶୀତର ପ୍ରକୋପ ମଧ୍ୟ ବଢ଼ିବ। ସେଇ ଶୀତ ମଧ୍ୟ ଆମକୁ ଅନୁଭବ ହେବ। ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା ମୋ ସହିତ ଜଗନ୍ନାଥ ସଂସ୍କୃତିର ପ୍ରଚାରକ ଅଛନ୍ତି, ଯିଏକି ସୌମ୍ୟକାନ୍ତ ପଣ୍ଡା ଅଛନ୍ତି, ଆଜି ଆମ ସହିତ ଯୋଡ଼ି ହେଇଛନ୍ତି। ସୌମ୍ୟ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏବଂ ବିଶେଷ ଭାବେ ମହାପ୍ରଭୁଙ୍କର ଆଜି ଯେଉଁ ଓଢ଼ଣ ଷଷ୍ଠୀ ବା ପ୍ରାବରଣ ଷଷ୍ଠୀ ବୋଲି କୁହାଯାଉଛି, ଏ ନୀତି ଦ୍ୱାଦଶ ଯେଉଁ ଯାତ୍ରା ଭିତରେ ଗୋଟେ ଅନ୍ୟତମ ଯାତ୍ରା ରହିଛି। କ'ଣ ରହିଛି ଏହାର ବିଶେଷତ୍ୱ, କ'ଣ ରହିଛି ଏବଂ ଆଜି ନୀତିକାନ୍ତି ଶ୍ରୀମନ୍ଦିରରେ କ'ଣ ଅନୁଷ୍ଠିତ ହେବ?
ମାର୍ଗଶିରେ ଶୀତେ ପକ୍ଷେ ଷଷ୍ଠୀୟାମ ସଂଯୁକ୍ତ ତିଥି, ଯେ କି କୁହାଯାଇଛି ଷଷ୍ଠୀ ସଂଯୁକ୍ତ ତିଥିରେ ମହାପ୍ରଭୁଙ୍କର ପ୍ରାବରଣ ଷଷ୍ଠୀ, ଯାହାର ନାମ ଓଢ଼ଣୀ ଷଷ୍ଠୀ ନାମରେ ନାମାଙ୍କିତ। ସେଇ ଓଢ଼ଣୀ ଷଷ୍ଠୀରେ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଭିତରେ ଅନ୍ୟତମ ଯାତ୍ରା ଏ ମାର୍ଗଶିର ମାସ। ଆଜି ହେଉଛନ୍ତି ଷଷ୍ଠୀ ତିଥି। ଏହି ଷଷ୍ଠୀ ତିଥିରେ ମହାପ୍ରଭୁ କାଲିଠାରୁ ମଧ୍ୟ ମହାପ୍ରଭୁ କ'ଣ କରିଛନ୍ତି ନା ଝିନ ବସନ ପିନ୍ଧି ସେଇ ଶୀତ ସହିତ ଯୁଦ୍ଧ କରିଥିଲେ। ଯେପରି ଭାବରେ ଶୀତ ସହିତ ଯୁଦ୍ଧ କରିବା ପାଇଁ ମହାପ୍ରଭୁ କେବଳ ପତନୀ ଧାରଣ କରି ରାତ୍ରରେ ଖଣ୍ଡୁଆ ପାଠ ପିନ୍ଧି ନାହାନ୍ତି, ସର୍ବାଙ୍ଗରେ ଚନ୍ଦନ ପ୍ରଲେପ କରି ମହାପ୍ରଭୁ ମହାସ୍ନାନ କରିସାରିଲା ପରେ ସର୍ବାଙ୍ଗରେ ଚନ୍ଦନ ଲାଗି ହୋଇଛି। ସର୍ବାଙ୍ଗ ଚନ୍ଦନ ଲାଗି ହୋଇସାରିଲା ପରେ କେବଳ ପତନୀ ଧାରଣ କରି ମହାପ୍ରଭୁ ବସିଥିଲେ ଆଉ ଶୀତ ସହିତ ଯୁଦ୍ଧ କରିଥିଲେ। କାହିଁକିନା ଋତୁଚକ୍ରରେ ଶୀତର ଆଗମନ ଘଟିଛି, ତାହା ଜାଣିପାରି ମହାପ୍ରଭୁ କ'ଣ କରିଛନ୍ତି ନା ଶୀତ ସହିତ ଯୁଦ୍ଧ କରିଛନ୍ତି। ଶୀତ ସହିତ ଯୁଦ୍ଧ କରିବା ପରେ ପରେ ଶୀତର ପରାଜୟ ବରଣ କରିଛନ୍ତି ଶୀତ, କାହିଁକିନା ସମସ୍ତେ ହାରି ଯାଇଛନ୍ତି ମହାପ୍ରଭୁଙ୍କ ଠାରୁ, ଇଏ ଶୀତ ବା କ'ଣ? ହାରି ସାରିଲା ପରେ କାକତି ମିନତି ହୋଇଛନ୍ତି ଯେ କି ମହାପ୍ରଭୁ ଏଇ ଋତୁଚକ୍ରରେ ମୋହର ଏକ ଋତୁଚକ୍ର, ମୁଁ ମଧ୍ୟ ଏକ ଋତୁ, ଯେ କି ଯେପରି ଭାବରେ ସେଇଭଳି ଭାବରେ ଶୀତ ଋତୁ ମଧ୍ୟ ମୋତେ ସମସ୍ତେ ଆଗ୍ରହ କିପରି ଭାବରେ କରିବେ? ଆପଣ ବ୍ରହ୍ମାଣ୍ଡର ନାୟକ, ଯଦି ମୋତେ ଗ୍ରହଣ ନ କରିବେ, ତାହେଲେ ଆପଣ ଯଦି ଭ୍ରୂକ୍ଷେପ କରିବେ ନାହିଁ, ଯଦି ମୋତେ ଆପଣ ସ୍ଥାନ ନ ଦେବେ, ତାହେଲେ ଆଉ କିପରି ଭାବରେ କିଏ ସ୍ଥାନ ଦେବ? ସେଥିପାଇଁ ମହାପ୍ରଭୁ କିଛିଟା କହିଛନ୍ତି ଯେ କି ଆଦେଶ ଦେଇଛନ୍ତି ଯେ କି ଦୁଃଖୀ ରଙ୍କି ଦରିଦ୍ରଙ୍କୁ, ଦୁଃଖୀ ରଙ୍କି ଜ୍ଞାନ ବିବୁଧମାନଙ୍କୁ ଯେପରି ଭାବରେ ଶୀତ ଲାଗିବ ନାହିଁ। ଦୁଃଖୀ ରଙ୍କି ଯାହା ପାଖରେ କିଛି ନାହିଁ, ଶାଲ ନାହିଁ, ମଫଲର ନାହିଁ, କିଛି ନାହିଁ, ତାକୁ ଯଦି ଶୀତ କରିବ କିପରି ଭାବରେ ଶୟନ ହେବ? ସେଥିପାଇଁ ମହାପ୍ରଭୁ କହିଛନ୍ତି ଜ୍ଞାନୀମାନେ ଯେ ପାଠ ପଢ଼ୁଛନ୍ତି, ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଜ୍ଞାନ ଆହରଣ କରୁଛନ୍ତି, ଯେ ତପସ୍ୟା କରୁଛନ୍ତି, ତପସ୍ୱୀମାନେ ଯଦି ତପସ୍ୟା କରିବେ, ଯଦି ଘୋଡ଼େଇ ଘାଡ଼େଇ ତପସ୍ୟା କରିବେ, ସେ କ'ଣ ତପସ୍ୟା ହେଇପାରିବ? ସେଥିପାଇଁ ତାଙ୍କୁ ମଧ୍ୟ ଶୀତ ଲାଗିବ ନାହିଁ। ଆଉ କିଏ ନା ଭକ୍ତଜନମାନେ, ମହାପ୍ରଭୁଙ୍କର ଯିଏ ଭକ୍ତଜନମାନେ, ଯିଏ ମହାପ୍ରଭୁଙ୍କୁ ସେବା କରିବା ଭିତରେ ମଧ୍ୟ ତାଙ୍କୁ ଶୀତ ଲାଗେ ନାହିଁ। ସେଥି ଭିତରେ ଶୀତ ମଧ୍ୟ ସହମତ ହେଲା ପରେ ମହାପ୍ରଭୁ ଆଜି ଓଢ଼ଣୀ ଷଷ୍ଠୀରେ, ପ୍ରାବରଣ ଷଷ୍ଠୀରେ ଯାକି ପ୍ରାବୃତ ହୋଇଥାନ୍ତି। ସେ କେବଳ ଚକା ଚକା ନୟନ ଦେଖାଯାଇଥାଏ, ଆଉ ସବୁ କିଛି ମହାପ୍ରଭୁ କ'ଣ କରନ୍ତି, ବସ୍ତ୍ରରେ ଆବୃତ ହୋଇଯାଇଥାନ୍ତି। ସେଥିପାଇଁ କୁହାଯାଇଛି ପ୍ରାବରଣ ଷଷ୍ଠୀ ବୋଲି। ଏ ଷଷ୍ଠୀ ତିଥିରେ ମହାପ୍ରଭୁଙ୍କର ସେ ଅଧିବାସ ହୋଇଥିବା, ତାପରେ ଆଦି ଅଧିବାସ ପାଇଁ ମହାପ୍ରଭୁ ଆଦେଶ ଦେଇଛନ୍ତି। କାଲି ଅଧିବାସ ହେଇକି ରହିଛି ସେ ଘୋଡ଼। ସେ ଘୋଡ଼ ଆଜି କ'ଣ କରାଯିବ ନା ଯେତେବେଳେ ସକାଳ ଧୂପ ସରିସାରିଲା ପରେ ମହାପ୍ରଭୁଙ୍କ ପାଖରେ ସ୍ୱତନ୍ତ୍ର ଭାବରେ ମଇଲମ ହୋଇସାରିଲା ପରେ ପତି ମହାପାତ୍ର, ପୂଜା ପଣ୍ଡା, ମୁଦିଦସ୍ତ ତାଙ୍କ ସହିତ ସିଙ୍ଗାରୀ ସେବକଙ୍କ ମାନଙ୍କର ସହିତ ଘଣ୍ଟ କାହାଳି ପଟୁଆର ସହିତ ଯେ କି ପ୍ରଧାନୀ ପଟୁଆର ଯେ କି ତଳୁଛ ମହାପାତ୍ର ଆଉ ପ୍ରଧାନୀଙ୍କର ମଧ୍ୟ ହାତ ପୈଠ ହୋଇ ଆଗେ ଆଗେ ଚାଲୁଥିବେ। ତା ସହିତ ଇଏ ମହାପ୍ରଭୁଙ୍କର ଘୋଡ଼ ଯେ କି 15ଟି ଘୋଡ଼ ଯେ କି ମହାପ୍ରଭୁଙ୍କର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର, ସୁଦର୍ଶନଙ୍କର, ତା ସହିତ ଶ୍ରୀଦେବୀ ଭୂଦେବୀଙ୍କର ସହିତ ମହାପ୍ରଭୁଙ୍କର ମଦନ ମୋହନଙ୍କର ଘୋଡ଼ ସରସ୍ୱତୀ ବା ମହାପ୍ରଭୁଙ୍କର ବିମଳାଙ୍କର ଆଉ ମହାଲକ୍ଷ୍ମୀଙ୍କର ମଧ୍ୟ ଘୋଡ଼ ତା ଦେହରେ ରହିଛି। ସେ ଘୋଡ଼କୁ କ'ଣ କରାଯାଇଥାଏ? ମହାପ୍ରଭୁଙ୍କର ମନ୍ଦିରରେ ପ୍ରଥମେ ତିନିଥର ସମ୍ପୂର୍ଣ୍ଣ ଭାବରେ ଭ୍ରମଣ କରାଯାଇଥାଏ। ମହାପ୍ରଭୁଙ୍କର ସେଇ ଭ୍ରମଣ ପରେ ପରେ ମହାପ୍ରଭୁଙ୍କ ପାଖରେ ସିଂହାସନରେ ଆରାଧିତ ହୋଇସାରିଲା ପରେ, ସିଂହାସନରେ ପହଞ୍ଚି ସାରିଲା ପରେ, ସେଠାରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ମଧ୍ୟ ସେ ବୀକ୍ଷଣ ଆଦି ସଂସ୍କାର କରିସାରିଲା ପରେ।
ସୌମ୍ୟ, କୁହାଯାଏ ଯେ ମହାପ୍ରଭୁ ମଫଲର ଟୋପି ପିନ୍ଧନ୍ତି, ଏଭଳି କିଛି କୁହାଯାଉଛି ଏବଂ ଫୁଲରେ ମଧ୍ୟ ତାଙ୍କୁ ଆବୃତ୍ତି କରାଯାଇଥାଏ ନା କ'ଣ ସେ ରହିଛି?
ନିଶ୍ଚିତ ଭାବରେ ଏଇ ବେଶରେ ମହାପ୍ରଭୁ ସର୍ବାଙ୍ଗରେ ଯେତେବେଳେ ବସ୍ତ୍ର ପିନ୍ଧନ୍ତି, ବାର ଅନୁସାରେ ମଧ୍ୟ ବସ୍ତ୍ର ଧାରଣ କରନ୍ତି। ଯେପରି ଭାବରେ ଆଜି ମଙ୍ଗଳବାର, ସେଥିପାଇଁ ମହାପ୍ରଭୁ ବାରପାଟିଆ ରଙ୍ଗର ବସ୍ତ୍ରକୁ ପରିଧାନ କରିବା ସହିତ, ତା ସହିତ ମହାପ୍ରଭୁ ମଧ୍ୟ ବିଭିନ୍ନ ରଙ୍ଗର ବସ୍ତ୍ରକୁ ମଧ୍ୟ ପରିଧାନ କରିବେ। ସେଇ ଯାହାକି କୁହାଯାଇଛି ଟୋପର ବୋଲି କୁହାଯାଇଥାଏ। ଟୋପର ମଧ୍ୟ ମହାପ୍ରଭୁଙ୍କର ଉର୍ଦ୍ଧ୍ୱ ଦେଶରେ ବା ମସ୍ତକରେ ଶୋଭା ପାଇବ। ହସ୍ତରେ ମଧ୍ୟ ମହାପ୍ରଭୁ ସେଇଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଧାରଣ କରିବେ, କାହିଁକିନା ମହାପ୍ରଭୁ ମାନବର ଲୀଳା କରୁଛନ୍ତି। ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳୟା। ମହାପ୍ରଭୁ ମନୁଷ୍ୟର ଯେପରି ଭାବରେ ଟୋପି ପିନ୍ଧିଥାଏ, ସମ୍ପୂର୍ଣ୍ଣ ଭାବରେ ବସ୍ତ୍ରରେ ଆବୃତ ହୋଇ କିଛି ମଧ୍ୟ ଦେଖାଯାଉନଥାଏ, ହାତ ଦେଖାଯାଉନଥାଏ, ପାଦ ଦେଖାଯାଉନଥାଏ, ଏ ଶୀତରୁ ସମ୍ପୂର୍ଣ୍ଣ ରକ୍ଷା ପାଇବା ପାଇଁ ସେଇଭଳି ଭାବରେ ମହାପ୍ରଭୁ ମଧ୍ୟ ସେଇ ମସ୍ତକରେ ଟୋପର ଧାରଣ କରିବେ। ତା ସହିତ ସର୍ବାଙ୍ଗରେ ମଧ୍ୟ ବସ୍ତ୍ର ପରିଧାନ କରିବେ। ଭିତରେ ଅନ୍ତବସ୍ତ୍ର ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ପିନ୍ଧାଯିବ। ପାଟର ଖଣ୍ଡୁଆ ବସ୍ତ୍ର ମହାପ୍ରଭୁ ପିନ୍ଧିବେ। ବାହାରେ ମଧ୍ୟ ମହାପ୍ରଭୁ।
ସୌମ୍ୟ, କୁହାଯାଏ ପ୍ରତ୍ୟେକ ଦିନ ପ୍ରତ୍ୟେକ ବାରରେ ବିଭିନ୍ନ ବିଭିନ୍ନ ରଙ୍ଗର ମହାପ୍ରଭୁ ପରିଧାନ କରିବେ। ସେ ଯେଉଁ ରଙ୍ଗ କ'ଣ ରହିଛି? ଆଜି ଯେହେତୁ ମଙ୍ଗଳବାର ରହିଛି, ଆଜି କ'ଣ ପରିଧାନ କରିବେ?
ଆଜି ମଙ୍ଗଳବାରରେ ମହାପ୍ରଭୁ ବାରପାଟିଆ ବସ୍ତ୍ର, କାଲି ବୁଧବାରରେ ମହାପ୍ରଭୁ ନୀଳ ରଙ୍ଗର ବସ୍ତ୍ର, ସେଇ ପାଟ ଯିଏକି ମହାପ୍ରଭୁଙ୍କର ସେଇ ହେଉଛି ଘୋଡ଼ ଲାଗି ହେବ। ତାପରେ ଗୁରୁବାରରେ ମହାପ୍ରଭୁ ହଳଦିଆ ରଙ୍ଗର ମଧ୍ୟ ସେଇ ବସ୍ତ୍ର ପରିଧାନ କରିବେ ମହାପ୍ରଭୁଙ୍କର। ତାପରେ ଯେତେବେଳେ ଶୁକ୍ରବାର ଆସିଥାଏ, ଧଳା ରଙ୍ଗର ବସ୍ତ୍ର ମଧ୍ୟ ମହାପ୍ରଭୁ ପରିଧାନ କରିବେ। ଶନିବାରରେ କଳା ରଙ୍ଗର ବସ୍ତ୍ର, ରବିବାରରେ ନାଲି ରଙ୍ଗର ବସ୍ତ୍ର, ତା ସହିତ ମହାପ୍ରଭୁ ସୋମବାରରେ ମଧ୍ୟ ପୁନର୍ବାର ଧଳାର ଛିଟ ରଙ୍ଗର ବସ୍ତ୍ର ମହାପ୍ରଭୁ ଆବୃତ ହେବେ, ଯାହାକି ମହାପ୍ରଭୁ ଘୋଡ଼ ମଧ୍ୟ ଲାଗି ହୋଇଥାଏ। ଏ ଘୋଡ଼ ସମ୍ପୂର୍ଣ୍ଣ ଭାବରେ ଯାହାକି କୁହାଯାଇଥାଏ ମହାପ୍ରଭୁଙ୍କର ଯେଉଁ ଆସିଥାଏ ଭେଲଭେଟ୍ କପଡ଼ାରେ ମଧ୍ୟ ପ୍ରସ୍ତୁତ ହୋଇଥାଏ, ଯାହାକି ପ୍ରସ୍ତୁତ କରି ମଧ୍ୟ ଦରଜି ସେବକମାନେ ମହାପ୍ରଭୁଙ୍କ ପାଖକୁ ପ୍ରେରଣ କରିଛନ୍ତି। ତା ସହିତ ମହାପ୍ରଭୁଙ୍କର ଏଇ ଯେଉଁ ବେଶ ହୋଇଥାଏ, ଯେତେବେଳେ ବେଶ ମଧ୍ୟ ମହାପ୍ରଭୁ ପରିଧାନ କରନ୍ତି, ବିଭିନ୍ନ ପ୍ରକାର ବେଶ ହୋଇଥାଏ। କିନ୍ତୁ ଏଇ ଯେଉଁ ଘୋଡ଼ ଲାଗି ଆଜିଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ଶ୍ରୀପଞ୍ଚମୀ ଅର୍ଥାତ୍ ସରସ୍ୱତୀ ପୂଜା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏଇ ଘୋଡ଼ ଲାଗି ହେବ। ଏଇ ଘୋଡ଼ରେ ମହାପ୍ରଭୁଙ୍କର ବିଭିନ୍ନ ବେଶ ଆସିଥାଏ। ଘୋଡ଼ ଲାଗି ବେଶ ସହିତ ନବାଙ୍କ ବେଢ଼ା ମଧ୍ୟ ରହିଛି, ମକର 84 ବେଶ ମଧ୍ୟ ରହିଛି। ତା ସହିତ ମହାପ୍ରଭୁଙ୍କର ଯେଉଁ ବଡ଼ସିଂହାର ବେଶ ହୁଅନ୍ତି, ଏକ ଅନନ୍ୟ ପରମ୍ପରା। ଏଇ ବଡ଼ସିଂହାର ବେଶରେ ମହାପ୍ରଭୁ ମଧ୍ୟ ଏଇ ଘୋଡ଼ ବେଶ ହୋଇଥାନ୍ତି। ତା ସହିତ ମହାପ୍ରଭୁ ବିଭିନ୍ନ ଅଳଙ୍କାରରେ ଯେଉଁ ମଣ୍ଡିତ ହୁଅନ୍ତି, ତା ଦେହରେ ମହାପ୍ରଭୁଙ୍କର ଯେଉଁ ଉର୍ଦ୍ଧ୍ୱ ଦେଶରେ ଲାଗିଥାଏ କ'ଣ ନା ଚନ୍ଦ୍ରିକା, ସେଇ ଚନ୍ଦ୍ରିକା କିନ୍ତୁ ଲାଗି ହେଲା ପରେ ପାଦରେ ମଧ୍ୟ ସ୍ପର୍ଶ କରାଯାଇ ପାଦ ତଳେ ରହିଥାଏ। କିନ୍ତୁ ଏଇ ଘୋଡ଼ ବେଶରେ ମହାପ୍ରଭୁ ଯେତେବେଳେ ଘୋଡ଼ ବେଶ ହୋଇଥାନ୍ତି, ପୂଜା ପଣ୍ଡାଙ୍କର ଯେଉଁ ସିଂହାସନ ଉପରେ ପୂଜା କରିଥାନ୍ତି, ଏଇ ଘୋଡ଼ ସମୟରେ ସମ୍ପୂର୍ଣ୍ଣ ଭାବରେ ତଳେ ରହି ମହାପ୍ରଭୁ ସିଂହାସନରେ ରହି ହିଁ ମହାପ୍ରଭୁଙ୍କର ପୂଜା ହୋଇଥାଏ। ଯେପରି ଭାବରେ ସକାଳ ଧୂପ ମହାପ୍ରଭୁଙ୍କର ଘୋଡ଼ ବେଶ ହୋଇଥିବେ, ସେଥିପାଇଁ ମଧ୍ୟ ମହାପ୍ରଭୁଙ୍କର ସେଇ ତଳେ ହିଁ ପୂଜା ହେବ। ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ସେଇଭଳି ଭାବରେ ତଳେ ରହି ପୂଜା ହେବ। ଆଉ ମହାପ୍ରଭୁଙ୍କର ସନ୍ଧ୍ୟା ଯେତେବେଳେ ସନ୍ଧ୍ୟା ଧୂପ ମଧ୍ୟ ମହାପ୍ରଭୁ ଘୋଡ଼ ଲାଗି ହେଇଥିବେ, ସେଥିପାଇଁ ମଧ୍ୟ ତଳେ ରହି ମହାପ୍ରଭୁଙ୍କର ପୂଜା ହୋଇଥାଏ। ସିଂହାସନ ଉପରେ ନ ବସି ମହାପ୍ରଭୁ ତଳେ ପୂଜା ପଣ୍ଡା ରହି ତଳେ ରହି ମଧ୍ୟ ଏଇ ମହାପ୍ରଭୁ।
ସୌମ୍ୟକାନ୍ତ, ଗୋଟେ ସମସ୍ତଙ୍କ ମନରେ ପ୍ରଶ୍ନ ଆସେ, ଯେତେବେଳେ ଆଜିଠାରୁ ପ୍ରାବଣ ଷଷ୍ଠୀ ଏବଂ ଯେଉଁ ଓଢ଼ଣ ଷଷ୍ଠୀ କୁହାଯାଉଛି, ତାପରେ ମହାପ୍ରଭୁ ଯେଉଁ ଅନେକ ବେଶରେ ଭୂଷିତ ହୋଇଥାନ୍ତି ଏବଂ ଅନେକ ରଙ୍ଗ ଫୁଲ ମଧ୍ୟ ଲାଗି କରିଥାଏ, ତାକୁ ସାଧାରଣ ଭକ୍ତ ଦେଖିବେ ନା ଦେଖିପାରିବେ ନାହିଁ?
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କେବଳ ହସ୍ତ ପଦ କିଛି ଦେଖାଯିବ ନାହିଁ, କିନ୍ତୁ ପୁଷ୍ପ ଅଳଙ୍କାରରେ ଯେପରି ଭାବରେ ମହାପ୍ରଭୁ ନାକଚଣା ଲଗାଉଛନ୍ତି, ନାକୁଆସି ଲଗାଉଛନ୍ତି, ଆଉ ତାପରେ ଅଧର ମାଳ ଲଗାଉଛନ୍ତି, ତା ସହିତ ଶ୍ରୀପୟର ମାଳ ଲଗାଉଛନ୍ତି, ଏସବୁ ମାଳ ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହେବ। କେବଳ ମହାପ୍ରଭୁଙ୍କର ଘୋଡ଼ ଲାଗି ବିଷୟରେ, ଘୋଡ଼ ଲାଗିରେ କେବଳ ମହାପ୍ରଭୁଙ୍କର ହାତ ଦେଖାଯାଇନଥାଏ, ମହାପ୍ରଭୁଙ୍କର ଶରୀର ଦେଖାଯାଇନଥାଏ, କେବଳ ଚକା ଚକା ନୟନ ମହାପ୍ରଭୁଙ୍କର ଦେଖାଯାଇଥାଏ। କାହିଁକି ନା ସେଇ ଆଖି ହେଉଛନ୍ତି ସବୁକିଛି ସାକ୍ଷୀ। ଆଖି ସାକ୍ଷୀ ଆଖି ଜ୍ଞାନ।
ଜ୍ଞାନର ଦାତା। ଏ ଆଖି ହେଉଛନ୍ତି ଜ୍ଞାନର ଦାତା, ଏ ଆଖି ହେଉଛନ୍ତି ସବୁକିଛି। ସେ ଆଖିକୁ ଦେଖିବା ପାଇଁ ତ ସାରା ଜଗତର ନାଥ, ସମସ୍ତେ ଜଗତ କର୍ତ୍ତା ମାନେ ମହାପ୍ରଭୁଙ୍କର ସେ ଯେତେ ଦେବତା ମାନେ ମଧ୍ୟ ଅଛନ୍ତି, ସେ ଆଖିକି କେବଳ ଦେଖିବା ପାଇଁ ସମସ୍ତେ ଧାଇଁ ଆସନ୍ତି। ସେ ଆଖି ଆଉ ଅଧର ମହାପ୍ରଭୁଙ୍କର ଦେଖାଯିବ, ଆଉ ସବୁ କିଛି ବସ୍ତ୍ରରେ ଆବୃତ ହୋଇଯାଇଛି।
ସଂଗ୍ରାମ ଆଲୋଚନା କରିଥିଲେ ଯେଭଳି ଭାବରେ ଯେ ଆଜି ଯେଉଁ ପ୍ରାବରଣ ଷଷ୍ଠୀ ରହିଛି, ଯେଉଁ ଓଢ଼ଣ ଷଷ୍ଠୀ ରହିଛି, ଏହାର ନୀତିକାନ୍ତି କ'ଣ ରହିଛି ଏବଂ ମହାପ୍ରଭୁ ପ୍ରତ୍ୟେକ ଦିନ ପ୍ରତ୍ୟେକ ରଙ୍ଗର ବେଶ ପରିଧାନ କରିବେ ଏବଂ ଯାହା କୁହାଯାଏ ମହାପ୍ରଭୁଙ୍କର ମାନବୀୟ ଲୀଳାରେ ଏଠି ସମସ୍ତ ନୀତି କରାଯାଉଥିବା ବେଳେ ଯେତେବେଳେ ଶୀତ ରହିଛି, ଶୀତରେ ମଧ୍ୟ ମହାପ୍ରଭୁ ମଧ୍ୟ ସେ ଶୀତ ବସ୍ତ୍ରକୁ ପରିଧାନ କରନ୍ତି। ଇଏ ହେଉଛି ଜଗନ୍ନାଥ ସଂସ୍କୃତି, ଇଏ ହେଉଛି ଆମର ଉତ୍କଳର ସଂସ୍କୃତି ପରମ୍ପରା। ସଂଗ୍ରାମ,
ଧନ୍ୟବାଦ ସୀମାଞ୍ଚଳ ବହୁତ।